ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ବଡ ବଜ଼ାର ଅଞ୍ଚଳରେ ଏକ ସୁନା ଦୋକାନରୁ ବଡ଼ ଧରଣର ଚୋରି ହୋଇଛି।
ବଡ଼ବଜାର ମୁଖ୍ୟ ରାସ୍ତାରେ ଥିବା ବିନୋଦ ଜୁଏଲର୍ସରେ ଗତକାଲି ରାତିରେ କଳାକନା ବୁଲେଇଛନ୍ତି ଲୁଟେରା। ଦୋକାନର ଆଇରନ୍ ଚେଷ୍ଟରେ ଥିବା 2 କିଲୋ 800 ଗ୍ରାମ ଓଜନର ସୁନା ଅଳଙ୍କାରକୁ ଲୁଟେରାମାନେ ଚୋରି କରିନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଖବର ପାଇ ବଡ଼ବଜାର ଆଇଆଇସି ପ୍ରଶାନ୍ତ ଭୂପତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଆଇରନ୍ ଚେଷ୍ଟକୁ ସାମାନ୍ୟ ତାଡ଼ି ସେଥିରେ ସୃଷ୍ଟି ହୋଇଥିବା ଫାଙ୍କରେ ହାତ ମାରି ସବୁ ସୁନାଗହଣା ଲୁଟି ନେଇଥିବା ପୋଲିସ ସନ୍ଦେହ କରିଛି। ଆଜି ଅପରାହ୍ନରେ ଦୋକାନ ମାଲିକ କେ ରବିକୁମାର ସୋରୁମ୍ ଖୋଲିଥିଲେ। ପରେ ସୁନା ଅଳଙ୍କାର ରଖିଥିବା ଆଇରନ୍ ଚେଷ୍ଟ ନିକଟକୁ ଯାଇ ଦେଖିଲା ବେଳକୁ ତାହା ଭାଙ୍ଗି ଯାଇଥିଲା। ଏହାପରେ ସେ ଏନେଇ ବଡ଼ବଜାର ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ପୋଲିସ ତଦନ୍ତ ବେଳେ ଦୋକାନର ଦ୍ୱିତୀୟ ମହଲାର ଛାତ ପଟେ ପଶି ପ୍ରଥମ ମହଲାକୁ ଆସିଥିବା ଜଣାପଡ଼ିଥିଲା। ଏହି ସମୟରେ ବହୁ କବାଟ ଓ ଲୁହା ତାଟିକୁ ତାଡ଼ି ଦେଇଥିଲେ। ପରେ ଆଇରନ୍ ଚେଷ୍ଟକୁ ତାଡ଼ି ଦେଇଥିଲେ। କିନ୍ତୁ ଚେଷ୍ଟଟି ସମ୍ପୂର୍ଣ୍ଣ ତାଡ଼ି ଦିଆଯାଇନଥିବାରୁ ପୋଲିସ ପ୍ରଥମେ କେବଳ ଚୋରି ପାଇଁ ଚେଷ୍ଟା ହୋଇଥିବା ଭାବିଥିଲା। କିନ୍ତୁ ଯେତେବେଳେ ତାଲାକୁ ଭାଙ୍ଗି ଦିଆଗଲା, ସେତେବେଳେ ତାହା ମଧ୍ୟରେ କେବଳ ଖାଲି ଡବାଗୁଡ଼ିକ ଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଥିବା ବେଳେ ଅତି ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ ଆଇଆଇସି।